ନମସ୍କାର। ସକାଳୁ ସକାଳୁ ଚାହାକୁ ଟିକେ ବିସ୍କୁଟ ହେଲେ ନା ମୋ ପେଟ ପଛେ ନ ପୁରେ, କିନ୍ତୁ ମୋ ମନଟା ଟିକେ ପୁରି। ଏଠି ଭାଇ କାନରେ କ'ଣ ପଡ଼ିଯାଇଛି ବୋଲି ଭଉଣୀ ପୁରା ବ୍ୟସ୍ତ ବିବ୍ରତ ହେଇକି ଭାଇ କାନରୁ କ'ଣ କାଢ଼ୁଛନ୍ତି। ସକାଳୁ ହବ ଗାଁରେ ମୁଁ ରହିବି, ପଖାଳ ନହବ, ଏଇଟା କେବେ ହେଇପାରିବନି। ଦେଖନ୍ତୁ, ପଖାଳକୁ ଗୋଟେ ବରକୋଳିର ପାଗ, ଗୋଟେ ଭଜା, ଗୋଟେ ଟମାଟର ଚକଟା। ସାରିଲା ପରେ ଏପଟେ ଯାଇକି ମାଆଙ୍କୁ ଟିକେ ହେଲ୍ପ କରୁଛି, ଯାହାକି ଆମର ଲୋକ ଟିକେ ପଡ଼ୁଛନ୍ତି, କାମ କରୁଛନ୍ତି, ଘର ତିଆରି ଚାଲିଛି, ଆପଣମାନେ ଜାଣିଥିବେ। ତ ମୁଁ ସେଥିପାଇଁ ତାଙ୍କୁ ନୂଆ ବୋହୂ ବେଶ ସାଜିକିନା ଖରାକୁ ମୁଁ ଫାଇଟ୍ କରୁଛି। ଖରା ଏତେ ଜୋରସେ ହେଉଛି ଯେ ହେଉଛି।
ଏମିତି ଦେଖି
କାରଣ କାହିଁକି ଜାଣିଛନ୍ତି? ମାଆଙ୍କର ଦୁଃଖ ସିନା ବାପା ବୁଝୁନାହାନ୍ତି, କିନ୍ତୁ ବୋହୂଙ୍କର ଦୁଃଖ ସେ କେବେ ଦେଖିପାରିବେନି। ଏପଟେ ନା ରୁମ୍କୁ ପଳେଇ ଆସିଲି ରୁଦ୍ରକୁ ଖୁଆଇବା ପାଇଁ, ତାକୁ ଟିକେ ସଜବାଜ କରିବା ପାଇଁ, ଗାଧୋଇବା ପାଇଁ। ଏପଟେ ନା ମା ରୋଷେଇ କରୁଛନ୍ତି, ମୁଁ ଆପଣଙ୍କୁ ଦେଖୁଦେଉଛି। ଆଉ ରୁଦ୍ର ବି ଏପଟେ ବସିକି ମତଲବ ଦେଖୁଛି କେମିତି କ'ଣ ଜେଜେମା ଏଠି ରୋଷେଇ। ଏମିତି ହିଁ ସର୍ଟସ୍ ଭିଡ଼ିଓ ଆପଣମାନଙ୍କ ପାଇଁ ଥିଲା। ନିହାତି ଭଲ ପାଇବା ଦେବେ, ନିହାତି କମେଣ୍ଟ କରିବେ।